ମହିଳା ଥାନାରେ ଗାୟକ ହ୍ୟୁମାନ ସାଗର ପୋଲିସ ନିର୍ଦ୍ଦେଶ ପରେ ପହଞ୍ଚିଛନ୍ତି ମହିଳା ଥାନାରେ। ହ୍ୟୁମାନଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ସେ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ରକୁ ଦେଉଥିଲେ ମାନସିକ ଓ ଶାରୀରିକ ଯାତନା। ଘରକୁ ଆସିବା ପରେ ମାଡ଼ ମଧ୍ୟ ଦେଉଥିଲେ। ପରେ ଅନୁରୋଧ କଲେ ମଧ୍ୟ ଶୁଣୁନଥିଲେ। ଭଲ ପାଇ ଯାହାକୁ ବାହା ହୋଇଥିଲେ, ତାଙ୍କୁ ହିଁ ଦେଇ ଚାଲିଥିଲେ ଅକଥନୀୟ ଅତ୍ୟାଚାର। ମଦ ପିଇ ଘରକୁ ଆସୁଥିଲେ ଆଉ ସ୍ତ୍ରୀ ଶ୍ରେୟାଙ୍କୁ ଅତ୍ୟାଚାର କରୁଥିଲେ। ଯାହାପରେ ସହି ନପାରି କଟକ ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ ଶ୍ରେୟା। ସ୍ତ୍ରୀକୁ ନିର୍ଯାତନା ଦେଉଥିବା ହ୍ୟୁମାନ ସାଗର କିଭଳି ଦମ୍ଭରେ ଚାଲି ଆସୁଛନ୍ତି? ଏହା ସହିତ ପୋଲିସ ତାଙ୍କୁ ଥାନା ଭିତରେ ପଚରାଉଚରା କରୁଥିଲା। ବ୍ଲୁ ରଙ୍ଗର ସାର୍ଟ ପିନ୍ଧି ଥାନା ଭିତରେ ବସି ରହିଛନ୍ତି ହ୍ୟୁମାନ ସାଗର। ଆଜ୍ଞା ହଁ, ପଚରାଉଚରା କରାଚାଲିଛି ବ୍ଲୁ ରଙ୍ଗର ଏହି ମହିଳା ଥାନାରେ। ଏବେ ପୋଲିସର ସମସ୍ତ ପ୍ରଶ୍ନ ହେଲେ ହ୍ୟୁମାନ ସାଗର ସ୍ତ୍ରୀ ଅଛନ୍ତି ସାମିଲ। ତେବେ ସ୍ତ୍ରୀଙ୍କ ସବୁ ଅଭିଯୋଗକୁ ନେଇ ପଚରାଉଚରା ଚାଲିଛି। ଯଦି ସତ ହୋଇଥାଏ, ତେବେ କ'ଣ ପାଇଁ ଏମିତି ମାଡ଼ ମାରିଥିଲେ ଓ କ'ଣ ପାଇଁ ଏଭଳି ନିର୍ଯାତନା ଦେଉଥିଲେ, ତାଙ୍କୁ ନେଇ ପ୍ରଶ୍ନ କରିବ ମହିଳା ଥାନା ପୋଲିସ। ତେବେ ଦୁହିଁଙ୍କ କାଉନସିଲିଂ କରିବ ମହିଳା ଥାନା ପୋଲିସ। ଦୁହେଁ ଦୁହିଁଙ୍କ ପାଖରେ ରହିବାକୁ ଚାହୁଁଛନ୍ତି କି ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନେଇ ପଚରାଉଚରା କରିବ। ସ୍ତ୍ରୀ ଶ୍ରେୟା ମିଶ୍ର ଯଦି ଏତଲାକୁ ପ୍ରତ୍ୟାହାର କରିବେ, ପୋଲିସ ହ୍ୟୁମାନ ସାଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଟକ ମହିଳା ଥାନା ପୋଲିସ। ତେବେ ଜେରା ପରେ ଜଣାପଡ଼ିଛି ଦୁହିଁଙ୍କ ମଧ୍ୟରେ କ'ଣ ରହିଛି ଅସୁବିଧା, କ'ଣ ପାଇଁ ସ୍ତ୍ରୀକୁ ମାଡ଼ ମାରନ୍ତି ହ୍ୟୁମାନ ସାଗର। ତେବେ ଏହା ପଛରେ ପରକୀୟା ପ୍ରୀତି ରହୁଛି ନା ଆଉ କିଛି କାରଣ, ଏହାକୁ ନେଇ ବି ଏବେ ବଡ଼ ପ୍ରଶ୍ନ ଉଠୁଛି। ଏହା ରିପୋର୍ଟକୁ ନେଇ ପ୍ରସ୍ତୁତ ହେଉଛି। ଆଜ୍ଞା ହଁ, ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।